ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ରାମରଞ୍ଜନ ବଳିୟାର ସିଂ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସତ୍ତାର ସତରଞ୍ଜରେ ଯେତେବେଳେ ଗୋଟି ଅଧିକ ହୁଏ, ଘର କମ୍ ପଡ଼ିଯାଏ, ସେତେବେଳେ ବୋଧ ହୁଏ ଏମିତି ସମସ୍ୟା ହୁଏ ଏବଂ ବିଜେଡିରେ ଯେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି ତା ଜଳ ଜଳ କରିକି କମ୍ ସେ କମ୍ ଇଏ ଟର୍ମରେ ତ ଦିଶୁଛି।
ଏକଥା ସ୍ୱାଭାବିକ ଯେ ବିଜେଡ଼ିରେ ପ୍ରୋବ୍ଲେମ୍ ଅଫ୍ ପ୍ଲେଣ୍ଟି, କାହିଁକିନା ଶାସକ ଦଳ ଏବଂ ଦ୍ୱିତୀୟ କଥା ହେଉଛି 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ସରକାର ଏଠି ଅଛି। ତେଣୁ ସମସ୍ତଙ୍କର ଗୋଟେ ଧାରଣା ସୃଷ୍ଟି କରାଯାଇଛି ଚାରିଆଡ଼େ ଯେ ପୁଣି ଥରେ ବିଜେଡ଼ି କ୍ଷମତାକୁ ଫେରିବ। କ'ଣ ହେବ ନିର୍ବାଚନରେ ତ କହିହେବନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ବିଜେଡ଼ି ଏଇଥରକ କ୍ଷମତାକୁ ଫେରିବ। ଆଉ କିଏ କୁହନ୍ତୁ ନ କୁହନ୍ତୁ, ବିଜେଡ଼ି ଲୋକମାନେ ବେଶୀ କହୁଛନ୍ତି। ତେଣୁ ଏକଥା
ଆପଣ କହୁଛନ୍ତି ଯେ ଏଥର ବି ୱେଲ୍ ମ୍ୟାନେଜ କରିପାରିବେ?
ଦେଖନ୍ତୁ, ମ୍ୟାନେଜ ଯେଉଁ କରିବା କଥା ଆପଣ କହୁଛନ୍ତି, ସେଥିରେ ବିଜେଡ଼ି ସବୁଠୁ ଆଗରେ। କାହିଁକି ନା ସେମାନଙ୍କ ପାଖରେ ଅର୍ଥବଳ ଯଥେଷ୍ଟ ଅଧିକା, ଯାହାକି ବିଜେପି କି କଂଗ୍ରେସ ବା ଦୁଇଟି ଯାକ ଦଳ ମିଶିଲେ ମଧ୍ୟ ଏତେ ଟଙ୍କା ତାଙ୍କ ପାଖରେ ନଥିବ, ଅର୍ଥବଳ ନଥିବ। ଦ୍ୱିତୀୟ କଥା ହେଉଛି ସେମାନେ ଯେହେତୁ କ୍ଷମତାରେ ଅଛନ୍ତି, ଆପଣ 2014ରେ ଶୁଣିଥିବେ, ଆପଣ 2019ରେ ଶୁଣିଥିବେ ସେମାନେ କିଭଳି ଭାବରେ ଭୋଟକୁ ମ୍ୟାନେଜ କରନ୍ତି। ମାନେ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଲୋକପ୍ରିୟତା ବହୁତ ଥାଇପାରେ, କିନ୍ତୁ ଭୋଟ ବାକ୍ସ ବା ଇଲେକ୍ସନ ବୁଥରେ ଯାଇକିରି ଯିଏ ଇଭିଏମ୍ ଟିପିଲେ, ଯାହାଙ୍କ ସପକ୍ଷରେ ଟିପିଲେ, ସେ ହିଁ ଭୋଟ ପାଇଲେ। ଏବଂ ଏଥିରେ ଆପଣ ଦେଖିବେ ବିଜେଡ଼ି ସମସ୍ତଙ୍କଠୁ ଆଗରେ। ସେମାନେ ଏଭଳି ଭାବରେ ମ୍ୟାନେଜ କରନ୍ତି ବୁଥ, ଯେଉଁଥିରେ କି ଆପଣ ଚାହିଁଲେ ବି କିଛି କରିପାରିବେ ନାହିଁ।
ଦବଙ୍ଗ ନେତା, ବରିଷ୍ଠ ନେତା, ପୁରୁଖା ଯେତେବେଳେ ବିଜେଡିରେ ଏଭଳି ଟେନସନ ପାଇଁ ଦଳ ଛାଡୁଛନ୍ତି କିମ୍ବା କହୁଛନ୍ତି ଯେ ଟିକେଟ ନଦେବ ତାହେଲେ ଦଳ ଛାଡ଼ିବୁ, ସେ ଜାଗାରେ ବିଜେଡି ଏଥର କେମିତି ମ୍ୟାନେଜ କରିବ ଜାଣିବା ପାଇଁ ମୁଁ ଦିବାକର ପାତ୍ରଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ପାତ୍ର, ସତ୍ୟବାଦୀରୁ ଆଜ୍ଞା।
ହଁ, ମୁଁ ଟିକେ 30 ସେକେଣ୍ଡରେ ସାରି ଦେଉଛି। ଆପଣ ଯେଉଁ ଟେନସନ୍ କଥା ଉଠେଇଲେ, ସ୍ୱାଭାବିକ, ଯେହେତୁ ଶାସକ ଦଳ ପୁଣି ଜିତିବ ବୋଲି ସମ୍ଭାବନା ସୃଷ୍ଟି କରାଯାଇଛି ଏବଂ ସେଇଥିଲାଗି ଶାସକ ଦଳର ଟିକେଟରେ ଲଢ଼ିବା ପାଇଁ ଏଥର ଅନେକ ଆଶାୟୀ ରହିପାରନ୍ତି। କିନ୍ତୁ ଏବେ ମିଡ଼ିଆରେ ଚର୍ଚ୍ଚା ହେଉଥିଲା ଯେ 10,000ରୁ ଅଧିକ ଲୋକ ଦରଖାସ୍ତ ଦେଇଛନ୍ତି ବିଜେଡ଼ି ଟିକେଟ ପାଇଁ। ଆଜ୍ଞା, କିଏ ଦେଖିଛି ଏଇଟା 10,000 କି 5,000 କି 2,000, କିଏ ଦେଖିଛି?
ଯଦି ତାଙ୍କରି କଥାରେ 10,000 ହୁଏ ସାର୍, ତାହେଲେ ପ୍ରତିଟି ସିଟ୍ ପାଇଁ 60 ଆଶାୟୀ, ଜଣଙ୍କୁ ଦେବେ 59 ଅସନ୍ତୁଷ୍ଟ।
ହଁ, 60 ଆଶାୟୀ। ହଁ, ତେଣୁ ମୋର ସେ ସଂଖ୍ୟା ଉପରେ ମୋଟେ ଭରସା ନାହିଁ।
ହଁ,
ସେ ସଂଖ୍ୟା କେବଳ ନିଜର ସମ୍ଭାବନାକୁ ବଢ଼ାଇବା ପାଇଁ, ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ହୁଏତ କୁହାଯାଇପାରୁଥାଏ।
ଓକେ ଓକେ। ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ରଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ପାତ୍ର, ସତ୍ୟବାଦୀରୁ କାହାକୁ ଟିକେଟ ମିଳୁଛି?
ଆଜ୍ଞା ନମସ୍କାର।
ଆଜ୍ଞା।
ଆପଣ ଜାଣିଛନ୍ତି ଆମର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯାହା ସତ୍ୟବାଦୀ ହଉ ବା 147 ନିର୍ବାଚନ ମଣ୍ଡଳୀରେ ଯାହାକୁ ମାନ୍ୟବର ରାଜ୍ୟ ସଭାପତି ନିଷ୍ପତ୍ତି ନେବେ ଚାହିଁବେ, ସେ that is final, ଆଉ ତାକୁ ଆମେ ସମସ୍ତେ ଗ୍ରହଣ କରିନେବୁ।
ସଞ୍ଜୟ ଦାସ ବର୍ମା ପରା କହିଲେ ସିଏ ଫାଇନାଲ। ଆଜିର ଭିଡିଓ ଦେଖିନାହାନ୍ତି ସାର୍? ସେ କହିଲେ ପରା 100% ସାକ୍ଷୀ ଗୋପାଳରୁ ବିଜୁ ଜନତା ଦଳରୁ ମୁଁ ହିଁ ପ୍ରାର୍ଥୀ ହେଉଛି।
ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଅଛି, ସଞ୍ଜୟ ଦାସ ବର୍ମା ହୁଅନ୍ତୁ କି ଉମା ସାନ୍ତରା ହୁଅନ୍ତୁ କି ଦିବାକର ପାତ୍ର ହୁଅନ୍ତୁ କି ସୁନୀଲ ବାବୁ ହୁଅନ୍ତୁ ଯିଏ ଚେୟାରମ୍ୟାନ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତେ ଇଚ୍ଛା ପ୍ରକାଶ କରିବେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ଇଚ୍ଛା ଦୃଢ଼ୋକ୍ତି ଭିତରେ ଅନେକ ଫରକ ଅଛି ଶ୍ରୀଯୁକ୍ତ ପାତ୍ର, ଏବଂ କର୍ମୀ ନେତାଙ୍କୁ ଆଶ୍ୱାସନା ଦବାରେ, ଅଭୟବାଣୀ ଦବାରେ ଯେ ମୁଁ ହିଁ ପ୍ରାର୍ଥୀ ହେଉଛି, ତା ଭିତରେ ବି ବଡ଼ ଫରକ। ଶ୍ରୀଯୁକ୍ତ ପାତ୍ର, ଏ ଦୃଢ଼ୋକ୍ତି, ଏ ଦମ୍ଭୋକ୍ତି କୋଉଠୁ ଆସିବ ଯଦି ଉପରୁ ଗ୍ରୀନ୍ ସିଗ୍ନାଲ ନ ମିଳିଥିବ?
ନାଇଁ ନାଇଁ ନାଇଁ, ଦୃଢ଼ୋକ୍ତି ଦମ୍ଭୋକ୍ତି କର୍ମୀଙ୍କ ପାଖରେ ବସିକିରି ଆଲୋଚନା କରିବା, ସେଥିରେ ସିଏ ହଉଛି ଗୋଟେ କଥା, କିନ୍ତୁ ଯାହା ରାଜ୍ୟ ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ that is final.
ତାମାନେ ନିଷ୍ପତ୍ତି ପୂର୍ବରୁ ବରିଷ୍ଠ ନେତା, ପୁରୁଖା ନେତା ଏମିତି କହୁଛନ୍ତି, ତାମାନେ ଦଳରେ ଆଉ ଶୃଙ୍ଖଳା ନାହିଁ।
ନାଇଁ ନାଇଁ, ଆପଣ ହିଁ ଭଲ ଭାବରେ ଜାଣିଛନ୍ତି ସେ ବିଜୁ ଜନତା ଦଳ ବା ବିଜେପି ବା କଂଗ୍ରେସ, ଆପଣ ଜାଣିଛନ୍ତି ଗୋଟେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନିଅନ୍ତି ବିଜୁ ଜନତା ଦଳର ସମସ୍ତ।
ନିଷ୍ପତ୍ତି ନିଆଯାଇନି, ଟିକେଟ ଫାଇନାଲ ହେଇନି, ସେ ଜାଗାରେ ସଞ୍ଜୟ ଦାସ ବର୍ମା କହୁଛନ୍ତି ମୁଁ ଲଢୁଛି, ଇଏ ଫାଇନାଲ। ଉମା ସାମନ୍ତରାୟ କହୁଛନ୍ତି ସତ୍ୟବାଦୀ ମାନେ ଉମା ସାମନ୍ତରାୟକୁ ବୁଝାଏ, ଇଏ ସାର୍ ଶୃଙ୍ଖଳା?
ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବା ପୁରୀ ଜିଲ୍ଲାର 6ଟା କନଷ୍ଟିଚ୍ୟୁଏନ୍ସିର ଯାହା ବିଜୁ ଜନତା ଦଳ ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ତାକୁ ଗ୍ରହଣ କରିବେ ଏବଂ ପୁରୀ ଜିଲ୍ଲା ସଭାପତି ହିସାବରେ ମୋର ବି ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନି ନେବାକୁ ବାଧ୍ୟ।
ଶ୍ରୀଯୁକ୍ତ ପାତ୍ର, ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣ ଟିକେ ଆମ ସହିତ ଲାଇନରେ ରହିବେ ସାର୍, ରିକ୍ୱେଷ୍ଟ କରିବି, ଫେରିବି ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ସାର୍।
ଅଛି।
ଆମ ସହିତ ମଧ୍ୟ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବି ଯେ କ'ଣ ଚାଲିଛି ପ୍ରକୃତରେ ସେଠାରେ?
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା,
ନିର୍ବାଚନ ଆସିଲେ ଏଇ କଥା ଚାଲେ ବିଭିନ୍ନ ଜାଗାରେ। ଆପଣ ଦେଖିବେ ସବୁ ଯେତେ ନିର୍ବାଚନ ମଣ୍ଡଳୀ ଅଛି ସବୁ ଜାଗାରେ ସେଇ କଥା ଆରମ୍ଭ ହବ, ସବୁ ଦଳର ମଧ୍ୟ ସେ କଥା ଆରମ୍ଭ ହବ। ନିର୍ବାଚନ ଆସିଗଲେ ସମସ୍ତଙ୍କର ଇଚ୍ଛା ମୁଁ ହେବି, ମୋ ପାଇଁ ଚର୍ଚ୍ଚା କରିବି, କର୍ମୀକି ବସେଇବି, ଆଲୋଚନା କରିବି, ବିଭିନ୍ନ କଥା ଆରମ୍ଭ।
ସେ ଚର୍ଚ୍ଚାଟା ଭିତରେ ହବା ସାର୍ ଭଲ, ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ, ସେ ପୁଣି ବିଜୁ ଜନତା ଦଳରେ, ସରକାରୀ ଦଳ,
ନାଇଁ, ଏଇଟା ଆକ୍ଚୁଆଲି ଇଏ ଗୋଟେ ଦାଣ୍ଡରେ ପଡି ହାଟରେ ଗଡ଼ିବା କଥା କିଛି ନାହିଁ। ଏଥିରେ ସେ ତାଙ୍କର ସମର୍ଥକଙ୍କ ସହିତ ବସି ଆଲୋଚନା କରୁଛନ୍ତି। କିନ୍ତୁ ନା, ସେମିତି କିଛି ଆଜ୍ଞା କଥା ନାହିଁ।
ତାମାନେ ଉମାଙ୍କ ଟିକେଟ କଟୁଛି
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଉମାଙ୍କର ଟିକେଟ, ଉମା ଏଠି 2009 ମସିହାରୁ ଲଢିକିରି 2019 ମସିହାରେ ଏଠି ଆପଣଙ୍କର କରିଛନ୍ତି, ବିଜୁ ଜନତା ଦଳର ପ୍ରଥମ ବାଜିମାତ କରିଛନ୍ତି। ଦୁଇ ଦୁଇଟି ଚେୟାରମ୍ୟାନ ମଧ୍ୟ ଏଠି ନିର୍ବାଚିତ କରିଛନ୍ତି, ଯେତେବେଳେ 30 ବର୍ଷ ଧରି କିଛି ହେଇନଥିଲା କରିଛନ୍ତି। ସେମିତି କିଛି କହିହେବନି।
ତ ଆପଣ କହୁଛନ୍ତି ଉମା ସାମନ୍ତରାୟ ବେଶୀ ଦାବିଦାର ଟିକେଟ ପାଇବା ପାଇଁ?
ଟିକେଟ ଜେନୁଇନ ଯେହେତୁ ନିର୍ବାଚନ ମଣ୍ଡଳୀର ନେତା, ସେ ନିଶ୍ଚିତ ଦାବିଦାର, କିନ୍ତୁ ଟିକେଟ କାହାର ଦେବେ ନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ନିର୍ଭର କରେ।
ଯଦି ସଞ୍ଜୟ ଦାସ ବର୍ମାଙ୍କୁ ଦିଆଯାଏ ଏବଂ ଆପଣ କହୁଛନ୍ତି ଯେ ମୁଖ୍ୟ ଦାବିଦାର ଥାଉ ଥାଉ ଉମା ସାମନ୍ତରାୟ, ତାହେଲେ କ'ଣ ଭାରି ପଡ଼ିପାରେ କି ଦଳକୁ?
ମାନ୍ୟବର ଆଜ୍ଞା ସେଇଟା ଏପର୍ଯ୍ୟନ୍ତ କିଛି ହେଇନାହିଁ ମ୍ୟାଡାମ।
ନା, ଯଦି ହେଲା, ଆଜି ଦେଖନ୍ତୁ ଶଙ୍ଖ ଭବନରେ ମିଟିଂ ବସିଲା,
ମୁଁ ଗୋଟିଏ କଥା ଆଜ୍ଞା ଯଦି ତ ପ୍ରଶ୍ନ ଉଠିଲେ ଆଜ୍ଞା ଗୋଟିଏ କଥା କହିବି, ବିଜୁ ଜନତା ଦଳ ଗୋଟେ ବୃହତ ବଡ ଦଳ, ଆଞ୍ଚଳିକ ଦଳ, ଯୋଉଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି ସର୍ବୋଚ୍ଚ ନିଷ୍ପତ୍ତିକର୍ତ୍ତା ଏବଂ 5T ଅଧ୍ୟକ୍ଷ ତାର ନିଜେ ତନାଘନା ରିପୋର୍ଟ କରୁଛନ୍ତି ଏବଂ ତାକୁ ବିଚାର ବିମର୍ଶ କରୁଛନ୍ତି। ଆପଣ ଦେଖିବେ ଗତ ଥର ନିର୍ବାଚନରେ
କିନ୍ତୁ ସେଠି ବା କୁଆଡ଼େ ନବୀନ ମ୍ୟାଜିକ କିଛି ନାହିଁ, ଉମା ମ୍ୟାଜିକ। ବିଜେଡି କେବେ ଜିତି ନଥିଲା, ଉମା ସାମନ୍ତରାୟ ହିଁ କାଳେ ବିଜେଡିକୁ ବିଜୟ ଦେଇଥିଲେ।
ନାଇଁ, ସେ କଥା ନାହିଁ। ଉମା ସାମନ୍ତରାୟ ଦଳ ପାଇଁ କାମ କରିଛନ୍ତି। ଉମା ସାମନ୍ତରାୟ ଦଳ ପାଇଁ କାମ କରି ଦଳକୁ ଆଣି ଗୋଟେ ସ୍ଥିତିରେ 2019 ମସିହାରେ ପହଞ୍ଚିଲେ, ଯୋଉଟା ପ୍ରଥମ ଥର ବାଜିମାତ ହେଇଛି ନିଶ୍ଚିତ ଭାବେ। କାରଣ 2000 ମସିହାରେ ବିଜୁ ଜନତା ଦଳ ହେଇଥିଲା ପରେ ମଧ୍ୟ 19 ମସିହାରେ ଉମା ସାମନ୍ତରାୟ ଦଳ ପାଇଁ କାମ କାର୍ଯ୍ୟକ୍ରମ କରି କର୍ମୀମାନଙ୍କୁ ଧରି କରିଛନ୍ତି।
ଓକେ ଆଜ୍ଞା,
କିନ୍ତୁ ମୁଖ୍ୟ ଲୋକ ହଉଛନ୍ତି ସତ୍ୟବାଦୀର ବୁଦ୍ଧିଜୀବୀ ଜନସାଧାରଣ, ଗୁରୁଜନ, ମୁରବୀ ସମସ୍ତେ, ଯୋଉମାନଙ୍କ ପାଇଁ ଦଳ ଆଜି ସଷ୍ଟେନ ହେଇପାରିଛି। ତେଣୁ ମୁଁ ଗୋଟିଏ କଥା ଖାଲି ଆପଣଙ୍କୁ କହି ରଖିବି, ଆପଣ ଦଳରେ ଆମର ଦେଖିବେ ଗତ ଥରକ ଯୋଉ ମାନ୍ୟବର ମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେ ରାତାରାତି ପରିବର୍ତ୍ତନ ହେଲା, ଗୋଟାଏ ଦିନ ଅଛି ସମୟ ନୋମିନେସନ ପାଇଁ, ତେଣୁ ବହୁତ ଦିନ ଅଛି, ସରକାର ଭାଙ୍ଗିନି।
ଆପଣ କହୁଛନ୍ତି ସଞ୍ଜୟ ଦାସ ବର୍ମାଙ୍କ, ଆପଣଙ୍କ କଥା ମୁଁ ବୁଝିପାରିଲି ଶ୍ରୀଯୁକ୍ତ ପଣ୍ଡା, ଯେ ସଞ୍ଜୟ ଦାସ ବର୍ମାଙ୍କ ଦୃଢ଼ୋକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ, ଉମା ସାମନ୍ତରାୟ ହିଁ ମୁଖ୍ୟ ଦାବିଦାର ଏବଂ କିଛି ବି ହେଇପାରେ, ଟିକେଟକୁ ଅପେକ୍ଷା କରିବା। ଓକେ, ଫେରୁଛି ସାର୍ ଆପଣଙ୍କ ପାଖକୁ।
ନିଶ୍ଚିତ ଟିକେଟକୁ ଅପେକ୍ଷା କରିବା।
ଶ୍ରୀଯୁକ୍ତ ପଣ୍ଡା ପ୍ଲିଜ ଆପଣ ବି ଆମ ସହିତ ଟିକେ ଲାଇନରେ ରହିବେ, କୋଅପରେଟ୍ କରିବେ। ଶ୍ରୀଯୁକ୍ତ ପାତ୍ର ଆପଣ ମଧ୍ୟ ଥାଆନ୍ତୁ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ବିଜେପି ବିଜେଡିର ଇଏ ସ୍ଥିତି ଦେଖି କ'ଣ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ, ନା ଆପଣ ଏଇଆ କହିବେ ଯେ ବେଲ ପାଚିଲେ କାଉ ରଖିଯାଏ?
ନାଇଁ, ଏଇଟା ଗୋଟେ ଢଗଢମାଳି ଅଛି ଯେ ବେଲ ପାଚିଲେ କାଉରକି ଯାଏ। କିନ୍ତୁ ବାସ୍ତବରେ ସ୍ଥିତି ହେଉଛି ଯେ ବିଜୁ ଜନତା ଦଳ କିଏ ଟିକେଟ୍ ପାଇବ, ଯେଉଁ ଟେନସନ୍ କଥା ଆପଣ ଲେଖିଛନ୍ତି ବା ଆଲୋଚନା କରୁଛନ୍ତି, ତାହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁଭଳି ନାଟକ ଚାଲିଛି, ଯେଉଁ ଚିତ୍ର ଆପଣମାନେ ଯେଉଁଥିପାଇଁକି ଆଜି ଇଏ ଆଲୋଚନାର ଆବଶ୍ୟକତା ପଡ଼ିଛି ବା ଡିବେଟ୍ର ଆଲୋଚନା ପଡ଼ିଛି, ମୋର ପ୍ରଶ୍ନ ହେଲା ଯେ ସତ୍ୟବାଦୀରେ ବିଗତ ବର୍ଷ ଗୁଡ଼ିକରେ ସତ୍ୟବାଦୀରେ ଯେଉଁମାନେ ବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି ବା ଏଭଳି ମାନେ ସ୍ଥିତି ତିଆରି କରୁଛନ୍ତି, ସେମାନେ ସତ୍ୟବାଦୀ ପାଇଁ କରିଛନ୍ତି କ'ଣ? ଦ୍ୱିତୀୟ କଥା ହେଲା, ମୁଁ ସଦ୍ୟ କଥା କହିବି, ପୁରୁଣା କଥାକୁ ଯିବିନି। 35ଟି NSC ଘୋଷଣା ହେଲା। ଇଏ ଯେଉଁ ବାବୁମାନେ ବ୍ୟସ୍ତ ହେଉଛନ୍ତି ସତ୍ୟବାଦୀରେ ନେତୃତ୍ୱ ନେବା ପାଇଁ, ତାଙ୍କୁ କ'ଣ ସତ୍ୟବାଦୀ ମାଟି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠିତ ହେଲା, ଆପଣ ଜାଣିଛନ୍ତି ସତ୍ୟବାଦୀ ଯୁଗ 9ରୁ 26 ଥିଲା। ଗାନ୍ଧୀ 1921ଠୁ 34 ଭିତରେ ତିନିଥର ସତ୍ୟବାଦୀକି ଆସିଛନ୍ତି। ସତ୍ୟବାଦୀ ମୁଁ ସବୁବେଳେ କହିଛି ତ୍ୟାଗର ମାଟି, ଭୋଗର ମାଟି ନୁହେଁ। ଏବଂ ଆଜି ଯେଉଁମାନେ ମାନେ ରାଜନୈତିକ ବେପାରୀମାନେ ଯେଉଁମାନେ ଏଠିକି ପଶି ଆସିବାକୁ ଚାହୁଁଛନ୍ତି, ସେଠି ଆଦ୍ୟ ଯଦି ପ୍ରଶାସନ କେଉଁଠି କାମ କରିବା କଥା, ସ୍ୱାଧୀନତା ସଂଗ୍ରାମର ମୂଳ ମାନେ ଲାଭ ଯଦି କେଉଁଠି ନେବା କଥା, ସିଏ ସତ୍ୟବାଦୀ। ସତ୍ୟବାଦୀରେ NSC ହେଇପାରୁନି କାହିଁ? କାହା ତ ତୁଣ୍ଡ ଫୁଲୁନି ସତ୍ୟବାଦୀରେ। ଓଡ଼ିଆ ୟୁନିଭର୍ସିଟି ଶୁଣନ୍ତୁ, ନିଶ୍ଚିତ ଭାବରେ ଇଏ ଯେଉଁ ପରିସ୍ଥିତି ହେଇଛି, ଇଏ ପରିସ୍ଥିତିରେ ସେମାନେ ନିଜ ନିଜ ଦଳକୁ, ନିଜ ସ୍ଥିତିକି ସମ୍ଭାଳନ୍ତୁ।
ୟାର ଫାଇଦା ବିଜେପି ନେଇପାରିବ କି?
ଏବଂ ଅନେକ ପ୍ରସଙ୍ଗ ଅଛି, ସେ ଆପଣଙ୍କର ମାନେ ଜଳ ନିଷ୍କାସନ, ଜଳସେଚନ ସମସ୍ୟା କଥା କୁହନ୍ତୁ, ନଡ଼ିଆ ଚାଷ କଥା କୁହନ୍ତୁ, ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, NSC ସମସ୍ୟା କଥା କୁହନ୍ତୁ, ବା ଆପଣଙ୍କର ସ୍ଥାନୀୟ ଅନେକ ପାନୀୟ ଜଳ କଥା ସମସ୍ୟା କୁହନ୍ତୁ, ଇଏ ସମସ୍ତ ସମସ୍ୟା ଶୁଣନ୍ତୁ, ଇଏ ସମସ୍ୟା
ଏ ସମସ୍ୟାକୁ ଆପଣ କେତେ ଦୂର ମୁଦ୍ଦା କରିପାରୁଛନ୍ତି ଏବଂ ବିଜେଡିର ଘରକଳିରୁ ବିଜେପିକୁ ଫାଇଦା ମିଳୁଛି ନା ନାହିଁ ତାହା ତ ସମୟ କହିବ।
ଶୁଣନ୍ତୁ, ତାଙ୍କ ଶୁଣନ୍ତୁ।
ଓକେ, ଯିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ବ୍ରହ୍ମଗିରିରେ ବୋଧ ହୁଏ ସଞ୍ଜୟ ଦାସ ବର୍ମାଙ୍କୁ ନେଇ ବୋଧ ହୁଏ ଆଣ୍ଟି ଇନକମ୍ବାନ୍ସି ଏତେ ଯେ ବ୍ରହ୍ମପୁର ଟିକେଟ୍ ଦେଇପାରିବେ ନାହିଁ, ସେଥିପାଇଁ ସତ୍ୟବାଦୀ ଡାଇଭର୍ଟ କରାଯାଉଛି। ଏବଂ ସଞ୍ଜୟ ଦାସ ବର୍ମା ଯିଏ ଆଉ କିଛି ଦିନ ଆଗରୁ କୋଣଠେସା ହେଇକି ଥିଲେ, ଏବେ ଯେ ବେଶ ପାୱାରଫୁଲ ଦଳରେ, ତାହା ମଧ୍ୟ କୋଉଠି ନା କୋଉଠି ସନ୍ଦେହ ନାହିଁ। ତାର ଅର୍ଥ ଏଇଆ ଯେ ଉମା ସାମନ୍ତରାୟଙ୍କ ଟିକେଟ୍ କଟୁଛି।
ମୁଁ ଆଜି ଦିନଯାକ ଆପଣଙ୍କ ଚ୍ୟାନେଲରେ ଦେଖୁଥିଲି ସତ୍ୟବାଦୀ ଉପରେ ଘନ ଘନ ଆଲୋଚନା ଏବଂ ନ୍ୟୁଜ୍ କଭରେଜ ସବୁ ଦିନଯାକ ମୁଁ ଦେଖୁଥିଲି। ଦେଖିକିରି ଏଇ ନିଷ୍କର୍ଷରେ ମୁଁ ପହଞ୍ଚିଲି, ଏପର୍ଯ୍ୟନ୍ତ ନିର୍ବାଚନ ଘୋଷଣା ହେଇନାହିଁ। ଆପଣ କ'ଣ ଭାବୁଛନ୍ତି ବିଜେଡ଼ିର ଯିଏ ଟିକେଟ୍ ନିଷ୍ପତ୍ତି ନେବେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଉ କିଏ ବି ହୁଅନ୍ତୁ, ସେଠି ସିଏ କ'ଣ ଯାଇକିରି ଦାସବର୍ମାଙ୍କୁ ଡାକିକିରି କହିଦେଲେ ଯେ ଆପଣଙ୍କୁ ଏଥରକ ଆମେ ସତ୍ୟବାଦୀରେ ଟିକେଟ୍ ଦେବୁ, ଆପଣ ଯାଆନ୍ତୁ? ସତରେ ଯଦି ଏଇ କଥା କହିଥାନ୍ତେ, ଆପଣ ଭାବନ୍ତୁ ସିଏ ଆଉ ସେ ସତ୍ୟବାଦୀରେ ବଡ଼ ବଡ଼ ପ୍ରସେସନ୍ କରିକିରି ସେ ଯାହା ବର୍ତ୍ତମାନ ହେଉଥାନ୍ତେ, ଆପଣ ଯଦି ଆଜ୍ଞା
କିନ୍ତୁ କିଛି ବି ଇଙ୍ଗିତ ମିଳିନଥିବ ବୋଲି ସାର୍ ଆପଣ ଭାବୁଛନ୍ତି? କିଛି ବି ଇଙ୍ଗିତ ଇଶାରା ମିଳିନଥିବ ଯେ ସତ୍ୟବାଦୀରୁ?
କିଛି ସାରା ମିଳିନଥିବ, ମନେ ରଖିଥାନ୍ତୁ।
କାହିଁକିନା କଣାସଟା ଯାହା ଆଗରୁ ବ୍ରହ୍ମଗିରିରେ ଥିଲା ସାର୍, ଯାହା ଗଣିତ କହୁଛି ସତ୍ୟବାଦୀର କଣାସ ଯାହା ଆଗରୁ ବ୍ରହ୍ମଗିରିରେ ଥିଲା, ସେଠି ସଞ୍ଜୟ ଦାସ ବର୍ମାଙ୍କର ଏକ ଭଲ ସଂଗଠନ ରହିଛି, ପୁରୁଣା ସଂଗଠନ ରହିଛି, ମଜବୁତ ସଂଗଠନ ରହିଛି ଆଜ୍ଞା।
ନାଇଁ ନାଇଁ, ଏ ଯେଉଁ ଭଲ ସଂଗଠନ ଏ ଯେଉଁ କଥା କହୁଛନ୍ତି, ହଁ ବୁଝିଲି, ଆପଣ ଯାହା କହୁଛନ୍ତି ବୁଝିଲି ନା।
ଏବଂ ଏବେ କଣାସ ସତ୍ୟବାଦୀରେ ଯାହାକୁ ବିଜେପି ଛଡ଼େଇ ନେଇଛି ପଞ୍ଚାୟତରେ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଭଲ ସଂଗଠନ ଦାବି କରୁଛନ୍ତି, ଇଏ ସବୁ ଅଛି, ଏଗୁଡ଼ାକ ଶୁଦ୍ଧ ମିଛ କଥା।
ଓକେ ଓକେ,
ସେମାନେ କେବଳ ନିଜର ଟିକେଟ୍ ପାଇବା ସମ୍ଭାବନାକୁ ବଢ଼ାଇବା ପାଇଁ ଏ ପ୍ରକାର ନାଟକ କରୁଛନ୍ତି। କାହାରିକି କେବେ ବିଜେଡ଼ି ଦଳର ହାଇକମାଣ୍ଡ କେବେ ସାମାନ୍ୟତମ ଇଙ୍ଗିତ ଦେଇନଥିବେ, ସୂଚନା ଦେଇନଥିବେ ଯେ ଏଇଥରକୁ ଆପଣ ଏଠି ଲଢ଼େଇବାକୁ ପଡ଼ିବ, ଆମେ ଟିକେଟ୍ ଦେବୁ ବୋଲିକିରି। କେବଳ ନିଜେ ସେମାନଙ୍କର ସମ୍ଭାବନାକୁ ବଢ଼ାଇବା ପାଇଁ ଏଇ ପ୍ରକାର ଆଲୋଚନା କରୁଛନ୍ତି।
କିନ୍ତୁ ଶୃଙ୍ଖଳା ନାହିଁ, ଶୃଙ୍ଖଳା ନାହିଁ, ଏକଥାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ସିଏ ତ ଅଲଗା କଥା, କିଏ ଜାଣେ, କିଏ ଜାଣେ ଉଭୟଙ୍କୁ ଟିକେଟ୍ ମଧ୍ୟ ନ ମିଳିପାରେ, କିଏ କଥା କହିପାରିବ?
ବରିଷ୍ଠ ପୁରୁଖା ନେତା ଉଭୟଙ୍କ ଭିତରେ କଳି। ଓକେ, ଶ୍ରୀଯୁକ୍ତ ଦିବାକର ପାତ୍ର, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି ଯେ ଆପଣ ତ ପୁରୀ ଜିଲ୍ଲା ବିଜେଡି ସଭାପତି, କ'ଣ ଆପଣଙ୍କ ପାଖକୁ ଏ ସମସ୍ୟା ଆସିନି?
ଶୁଣନ୍ତୁ ମ୍ୟାଡ଼ାମ, ପୁରୀ ଜିଲ୍ଲା ଯୋଉ ଆମର ପୁରୀ ଜିଲ୍ଲାର 6ଟି ନିର୍ବାଚନ କନଷ୍ଟିଚୁଏନ୍ସି, ବିଧାନସଭା କନଷ୍ଟିଚୁଏନ୍ସି, ଆପଣ ଯୋଉ ସତ୍ୟବାଦୀ ଉପରେ ଯୋଉ ଆଲୋଚନା କରୁଛନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସତ୍ୟବାଦୀ ହଉଛି ଗୋଟେ ବିଜୁ ଜନତା ଦଳର ଦୁର୍ଗ।
ଆଜ୍ଞା। ନା ନା, କେବେ ବି ନଥିଲା।
କିନ୍ତୁ ସତ୍ୟ ନାଇଁ ନାଇଁ ନାଇଁ, ଆପଣ ଚନ୍ଦ୍ରମାଧବ ମିଶ୍ରଠୁ ଧରିକିରି ରମା ବଳିୟାରସିଂହଠୁ ଧରିକିରି ଆଜି ଉମା ସାମନ୍ତରାୟଙ୍କ ପର୍ଯ୍ୟନ୍ତ ଆଜିକାର ଡେଟରେ
କିନ୍ତୁ ରମା ବଳିୟାର ସିଂ ଯେତେବେଳେ ଜିତିଥିଲେ 2004ରେ, ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ। ଉମା ସାମନ୍ତରାୟ ତ 2019ରେ ଜିତିଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ।
ନାଇଁ, ବିଜୁ
2019ରେ ସେ ବିଜେଡି ଟିକେଟ ପାଇକି ଜିତିଲେ ଏବଂ ସେ ସେଇଥିପାଇଁ କହୁଛନ୍ତି ଯେ ମୁଁ ପ୍ରଥମ ଥର ବିଜେଡିକୁ ସେଠି ବିଜୟର ସ୍ୱାଦ ଚଖାଇଛି ସତ୍ୟବାଦୀରୁ।
ଠିକ ଅଛି, କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାହା ତ ସାର୍ ପୁରା ରାଜ୍ୟ ଦେଖୁଛି। ଜଳେଶ୍ୱରରେ ଅଶ୍ୱିନୀ ପାତ୍ର ଭର୍ସେସ୍ ବ୍ରଜ ପ୍ରଧାନ, ଖଲିକୋଟରେ ସୂର୍ଯ୍ୟମଣି ଭର୍ସେସ୍ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ଆଜି ସତ୍ୟବାଦୀରେ ଆମେ ଦେଖିଲୁ ସଞ୍ଜୟ ଦାସ ବର୍ମା ଭର୍ସେସ୍ ଉମା ସାମନ୍ତରାୟ। ସାର୍, ମୋତେ ଖାଲି ଏଇଆ କୁହନ୍ତୁ, ବ୍ରହ୍ମଗିରିରୁ ଯଦି ଆପଣ ସଞ୍ଜୟ ଦାସ ବର୍ମାଙ୍କୁ କାଟୁଛନ୍ତି ବା ଆପଣଙ୍କ ଦଳ ନିଷ୍ପତ୍ତି ନେଇଛି, ସେ ଯଦି ବ୍ରହ୍ମଗିରିରେ ବିବାଦୀୟ, ସେ ସତ୍ୟବାଦୀରେ କେମିତି ଗ୍ରହଣୀୟ ହେବେ?
ଆପଣ ବ୍ରହ୍ମଗିରି ଜମା ବିବାଦୀୟ ନୁହନ୍ତି ଆଜ୍ଞା। ଦଳର ସ୍ୱାର୍ଥ ଦୃଷ୍ଟିରୁ କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି କାହାକୁ କୋଉଠି ଠିଆ କଲେ ଭୋଟ ଜିତିବ ବା ଆମ କ୍ୟାଣ୍ଡିଡେଟ୍ ଜିତିବ, ସେ ବାବଦରେ ସେମାନେ ଚିନ୍ତା କରୁଛନ୍ତି ଏବଂ ଏକ୍ସରସାଇଜ କରୁଛନ୍ତି ପ୍ରତିଦିନ, କେମିତି ଆମର 147 ବିଧାନସଭା ନିର୍ବାଚନ ମଣ୍ଡଳୀରୁ କେମିତି ଅଧିକ ସିଟ୍ ଆସିବ, ସେଇଟା ଗୋଟେ ପୁରା ସବୁଦିନ ଆଲୋଚନା ଚାଲିଛି। ତା ଭିତରେ
ସାର୍, ଏଇଆ ତ ସ୍ପଷ୍ଟ ନା ଶ୍ରୀଯୁକ୍ତ ପାତ୍ର ଯେ ଦୁଇ ଜଣ ବରିଷ୍ଠ ଆଶାୟୀ ଅଛନ୍ତି ସତ୍ୟବାଦୀ ପାଇଁ, ଯାହା ଆଜି ପ୍ରତିକ୍ରିୟାରୁ ଜଣାପଡ଼ିଲା। ଆପଣ ଯଦି ଜଣଙ୍କୁ ଦେବେ ଆଉ ଜଣେ ରିଭେଲ ହେବେ।
କେବେ ରିବେଲ ହେବେନି ଆଜ୍ଞା। ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ। କୌଣସି ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଭରଟେକ୍ କରିକି ଗଲା ଭଳିଆ ବା ଦଳ ବିରୁଦ୍ଧରେ ଗଲା ଭଳିଆ ବହୁତ ଚାନ୍ସେସ୍ କମ, କିନ୍ତୁ ସେମିତି ପରିସ୍ଥିତି ହବାର ପ୍ରଶ୍ନ ଉଠୁନି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଉମାଙ୍କୁ ଅଣଦେଖା କରାଯାଉଛି କି? ଉମାଙ୍କ ଟିକେଟ ଏଥର କଟୁଛି କି? ଯଦି ଉମା ସାମନ୍ତରାଙ୍କୁ ନ ଦିଆଯାଏ ତାହେଲେ କ'ଣ ସିଏ ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେବେ କି?
ନାଇଁ
ଆଉ କୋଉ ଦଳର ହାତ ଧରିବେ କି? ଇଏ ସମୀକରଣ ସବୁ ଉଠୁଛି ସାର୍।
ନାଇଁ ନାଇଁ ମ୍ୟାଡାମ, ଏସବୁ କଥାର କିଛି କଥା ନାହିଁ। ଖାଲି ଗୋଟିଏ କଥା ଆପଣଙ୍କୁ କହି ରଖିବି, ମୋର ସବୁବେଳେ ସେଇ କଥା, ମୁଁ ଆଜି 2000 ମସିହାରୁ ଛାତ୍ର ରାଜନୀତି, ତାପରେ ରାଜନୀତି ଭିତରେ, ଅଣକଂଗ୍ରେସ ରାଜନୀତି ଭିତରେ ମୁଁ ଅଛି। ମୁଁ ଗୋଟିଏ କଥା ଦେଖି ଦେଖି ଆସିଛି, ନିର୍ବାଚନ ସମୟରେ ସତ୍ୟବାଦୀ ଗୋଟେ ହିଟ୍ ସିଟ୍ ହୁଏ ଏବଂ ଯୋଉ ସମୟରେ ଆପଣ ଦେଖିବେ ଟିକେଟଟା ପୁରା ଝୁଲି ଝାଲି ଝୁଲି ଝାଲି ପାଖାପାଖି ସେଇ ନିର୍ବାଚନ ପର୍ଯ୍ୟନ୍ତ ଯାଏ। ତେଣୁ କିଏ ଟିକେଟ ପାଇବ ନ ପାଇବ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପାର୍ଟି ଅଧ୍ୟକ୍ଷ ତାକୁ ତଦାରଖ କରୁଛନ୍ତି, ଦଳର ନେତୃବୃନ୍ଦ ମାନେ ଅଛନ୍ତି ତଦାରଖ କରୁଛନ୍ତି, ପ୍ରଣବ ପ୍ରକାଶ ଦାସ ଅନ୍ୟାନ୍ୟ ମାନେ ଅଛନ୍ତି, ଆମର ପର୍ଯ୍ୟବେକ୍ଷକ ରାଜାସ୍ୱାମୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ସାଂସଦ ପିନାକୀ ମିଶ୍ର ମଧ୍ୟ ଅଛନ୍ତି।
ଯଦି ସଞ୍ଜୟ ଦାସ ବର୍ମା ପାଆନ୍ତି, ଉମା ସାମନ୍ତରାୟ ସପୋର୍ଟ କରିବେ?
ସେଇଟା ଦଳର ନିଷ୍ପତ୍ତି, ତା ସହିତ ଏରିଆର କର୍ମୀମାନେ ଅଛନ୍ତି, ଛାମୁଆ କର୍ମୀମାନେ, ଯୋଉମାନେ ଭୋଟ ଦେବେ ଏବଂ ଯୋଉମାନେ କାଲି ବିଜୁ ଜନତା ଦଳକୁ ଭଲ ପାଆନ୍ତି ସେମାନଙ୍କ ସହିତ ସବୁ ପ୍ରକାର ଆଲୋଚନା କରିକିରି ନିଷ୍ପତ୍ତି କିଛି ନିଶ୍ଚିତ ହବ।
ଆପଣ ଏଇଆ କହିବାକୁ ଚାହୁଁଛନ୍ତି ସାର୍ ପରୋକ୍ଷରେ ଯେ ଉମା ସାମନ୍ତରାୟଙ୍କର ଲୋକପ୍ରିୟତା ଟିକେ ଅଧିକ ସତ୍ୟବାଦୀରେ, କର୍ମୀଙ୍କ ସହିତ ଯେତେବେଳେ ଡିସିସନ ନିଆହବ ସେତେବେଳେ କର୍ମୀ ଉମା ସାମନ୍ତରାୟଙ୍କ ସପୋର୍ଟ ନେବେ?
ନାଇଁ, ସେସବୁ କଥା ନାହିଁ। ମୁଁ କହିବାର କଥା ଅଛି ସେଠି ସତ୍ୟବାଦୀରେ ଗୋଟେ ବିଜୁ ଜନତା ଦଳ ଗୋଟେ ସ୍ଥିତି ସୁଦୃଢ ହେଇଛି, ଯୋଉ ଜାଗାରେ ବିଧାୟକ ମଧ୍ୟ ଅଛନ୍ତି।
କାହା ପାଇଁ ହେଇଛି ସୁଦୃଢ?
ତେଣୁ ନିଶ୍ଚିତ ଉମା ସାମନ୍ତରାୟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସତ୍ୟବାଦୀର ସାଧାରଣ ଜନତା, ସାଧାରଣ ବୁଦ୍ଧିଜୀବୀ ମାନେ ଦଳକୁ ଯିଏ ଭଲ ପାଉଛନ୍ତି ସେମାନେ ମିଶିକିରି ଆଜି ସତ୍ୟବାଦୀର ଦୃଢ ସଂଗଠନ ହେଇଛି। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି ନେବେ, ସେ ସବୁଆଡୁ ଚିନ୍ତା କରିକି କରିବେ, ଯୋଉଟା ଦଳ ପାଇଁ ଭଲ, ଯୋଉଟା ସମସ୍ତଙ୍କ ପାଇଁ ଭଲ, ଯୋଉଟା ସତ୍ୟବାଦୀ ପାଇଁ ଭଲ ହବ।
ମୁଁ ବୁଝିଗଲି ସାର୍, ଆପଣ ଯାହା କହିବାକୁ ଚାହୁଁଛନ୍ତି ଯେ ଉମା ସାମନ୍ତରାୟଙ୍କ ପାଇଁ ଯେତେବେଳେ ବିଜେଡି ସେତି ମଜବୁତ, ବିଜେଡି କେମିତି ତାଙ୍କୁ କାଟି ସଞ୍ଜୟ ଦାସ ବର୍ମାଙ୍କୁ ଟିକେଟ ଦବ?
କିନ୍ତୁ ମୁଁ ଗୋଟିଏ କଥା ଆଜ୍ଞା କହୁଛନ୍ତି ଆଜ୍ଞାଙ୍କୁ ଗୋଟିଏ କଥା ଖାଲି ମୁଁ କହି ରଖିବି ଆପଣଙ୍କୁ, ଯେତେବେଳେ ଭାଜପା କଥା କହୁଛନ୍ତି, ଏଠି ଭାଜପା ତିନି ଭାଗରେ ଅଛନ୍ତି। ପୂର୍ବତନ ବିଧାୟକ ମୁଁ ସେ ତତ୍କାଳୀନ ସମୟରେ ତାଙ୍କୁ ମୁଁ ନିଜେ ସହଯୋଗ କରିଥିଲି, 2004ରେ ବିଧାୟକ ହେଇଥିଲେ, ଯେ ଆମେ ତାଙ୍କର ସହିତ ସମସ୍ତେ ଥିଲୁ।
ଆପଣ ସାର୍ ଆପଣଙ୍କ ଘର କଥା ଚିନ୍ତା କରନ୍ତୁ।
କିନ୍ତୁ
ଶ୍ରୀଯୁକ୍ତ ରମରଞ୍ଜନ ବଳିୟାର ସିଂ ଆପଣଙ୍କ କଥା ବି ଉଠାଇଲେଣି ଯେ ଆପଣଙ୍କ ଘର ବି ସଜାଡ଼ନ୍ତୁ, ନହେଲେ ଆପଣଙ୍କର ବି ଏ ପରିସ୍ଥିତି ଉଠିପାରେ।
ନିଶ୍ଚିତ ଡେଫିନେଟ ସିଏ ତିନି ଭାଗରେ ବୁଲୁଛନ୍ତି।
ଶ୍ରୀଯୁକ୍ତ ବଳିୟାର ସିଂ, ହଁ,
ଶୁଣନ୍ତୁ, ବର୍ତ୍ତମାନ
ତେଣୁ ମୁଁ ତାଙ୍କୁ ସେତେବେଳେ ମଧ୍ୟ ଆମେ ସହଯୋଗ କରିଥିଲୁ, ସିଏ ବି ଅଣକଂଗ୍ରେସ ରାଜନୀତି ଭିତରେ ଥିଲେ ତତ୍କାଳୀନ ସମୟରେ।
ସୁଦ୍ଧା ଭାରତୀୟ ଜନତା ପାର୍ଟିର ଟିକେଟ୍ ନିଷ୍ପତ୍ତି ହେଇନାହିଁ, ବିଜୁ ଜନତା ଦଳର ଟିକେଟ୍ ନିଷ୍ପତ୍ତି ହେଇନାହିଁ, କଂଗ୍ରେସ ଦଳର ଟିକେଟ୍ ନିଷ୍ପତ୍ତି ହେଇନାହିଁ।
ଓକେ, ଶ୍ରୀଯୁକ୍ତ ପଣ୍ଡା ଟିକେ ଜବାବ ଶୁଣିନିଅନ୍ତୁ।
କିନ୍ତୁ କିଏ କହୁଛି ମୁଁ 20 କୋଟି ଖର୍ଚ୍ଚ କରିବି, କିଏ କହୁଛି ମୁଁ 50 କୋଟି ଖର୍ଚ୍ଚ କରିବି, କିଏ କହୁଛି ମୋ ଟିକେଟ୍ ଆସିଗଲା, କିଏ କହୁଛି ନାଇଁ ମୁଁ ଏଇଠି ଅଛି। ମୁଁ ଗୋଟିଏ କଥା ଏବେ କିଛି ବନ୍ଧୁ କହୁଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଦଲାଲ ଖାଇବେ ବସ୍ତା ବସ୍ତା, ସତ୍ୟବାଦୀ ହେବ ହୀନି ଅବସ୍ଥା। ତେଣୁ ଏ ଯେଉଁ ଅବସ୍ଥା, ସେ ଅବସ୍ଥାକୁ ସତ୍ୟବାଦୀର ଦୁଇଟି କଥା। ମୁଁ
ସତ୍ୟବାଦୀର ଜନତା ଆଜ୍ଞା ଅର୍ଥଲୋଭୀ ନୁହନ୍ତି, ଗୋଟେ ନିଆରା ନେତୃତ୍ୱ ସମସ୍ତଙ୍କର।
ଏବେ ମୁଁ 4000 ଲୋକଙ୍କୁ ଏକାଠି କରିଥିଲି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଥିଲେ, ସେଠି ମୁଁ ଯୋଡ଼ିଏ କଥା କହିଛି, ଗୋଟିଏ ସ୍ୱାଭିମାନ ଏବଂ ଉନ୍ନୟନ। ସତ୍ୟବାଦୀର ସ୍ୱାଭିମାନ ଏବଂ ସତ୍ୟବାଦୀର ଉନ୍ନୟନ ସତ୍ୟବାଦୀ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏଠି ପ୍ରଶ୍ନ ବି ଉଠିବ ଯେ ସତ୍ୟବାଦୀରେ ଏମିତି କଣ ମଜବୁରି ଥିଲା ନା ବ୍ରହ୍ମଗିରି ବାଧ୍ୟ କଲା ସଞ୍ଜୟ ଦାସ ବର୍ମା, ଯେଉଁଥିପାଇଁ କି ଇଏ ଦୃଢ଼ୋକ୍ତି କରୁଛନ୍ତି ଯେ ସାକ୍ଷୀ ଗୋପାଳରୁ ଛିଡ଼ା ହେବି?
ସତ୍ୟବାଦୀ ଅତୀତରେ ଏଭଳି କୌଣସି
କିଛି ତ ଥିଲା ଯାହା ବିଜେଡିକୁ ହୁଏତ ବାଧ୍ୟ କରୁଛି ଏବଂ କୋଣଠେସା ହୋଇକି ଥିବା ସଞ୍ଜୟ ଦାସ ବର୍ମା ହଠାତ୍ ଯେତେବେଳେ ପାୱାରଫୁଲ ହେଇଛନ୍ତି, ତାଙ୍କୁ ନାଖୁସ ବି ବୋଧ ହୁଏ ବିଜେଡି କରିବାକୁ ଚାହିଁବନି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏକଦମ ସଂକ୍ଷିପ୍ତରେ ଆପଣଙ୍କ ରିଆକ୍ସନ ସାର୍ ମୁଁ ଜାଣିବାକୁ ଚାହିଁବି ଯେ ଏଥରର ଅସନ୍ତୁଷ୍ଟଙ୍କ ସଂଖ୍ୟା ଏତେ ଅଧିକ, କେବଳ ସତ୍ୟବାଦୀ କଥା ମୁଁ କହୁନି, ପୁରା ରାଜ୍ୟର ବିଜେଡିକୁ ମ୍ୟାନେଜ କରିବା ପୂର୍ବ ଭଳି ସହଜ ହେବନି।
ହେଇପାରେ, ଯେହେତୁ ଅଧିକ ସଂଖ୍ୟାରେ ଆଶାୟୀ ଅଛନ୍ତି, ତେଣୁ ଯିଏ ଟିକେଟ୍ ନ ପାଇଲା ତାଙ୍କ ମନ ଭିତରେ ଅସନ୍ତୋଷ ହେଇପାରେ। କିନ୍ତୁ ଆପଣ ଯାହା କହୁଛନ୍ତି ବା ଅନେକ ସମୟରେ ବିଜେପି ଲୋକମାନେ ମଧ୍ୟ କଥା ପ୍ରସଙ୍ଗରେ ଏଇ କଥା ଉଠେଇଥାନ୍ତି ଯେ ପ୍ରବଳ ବିଦ୍ରୋହ ସେଇ ଦଳରେ ସୃଷ୍ଟି ହେବ, ଯେହେତୁ ସମସ୍ତଙ୍କୁ ତ ଟିକେଟ୍ ଦେଇକରି ସନ୍ତୁଷ୍ଟ କରାଯାଇପାରିବ ନାହିଁ। କିନ୍ତୁ ମୋର ଯାହା ଦୃଢ଼ ବିଶ୍ୱାସ, ଅତୀତରେ ମଧ୍ୟ ଏହି ପ୍ରକାର ପରିସ୍ଥିତି ହେଇଛି, ଏଥରକ ଆଉ ଟିକେ ଅଧିକା ହେଲେ ବି ବିଜେଡ଼ିରେ ଯେତେ ନେତା ଅଛନ୍ତି, ବିଜେଡ଼ିରେ ଯେତେ ନେତା ଅଛନ୍ତି ସେମାନଙ୍କର ବିଷଦାନ୍ତ କିଛି ନାହିଁ, ତେଣୁ ବିଦ୍ରୋହ ହେବାର ସାମାନ୍ୟତମ ସୂଚନା କିଛି ନାହିଁ।
ଇଏ ବଡ଼ ପ୍ରଶ୍ନ ଯାହା ସହିତ ମୁଁ ଆଜି ସମାପ୍ତ କରିବି ଆଜିର ବିତର୍କକୁ, ଯେ ସତ୍ୟବାଦୀରେ ଯଦି ଉମା ସାମନ୍ତରାୟଙ୍କୁ ନେଇ କୌଣସି ପ୍ରକାର ଅସନ୍ତୁଷ୍ଟି ଅଛି, ତାହେଲେ କ'ଣ ସେଠି ସେକେଣ୍ଡ ଲିଡର କେହି ନାହାନ୍ତି? କେଠି କ'ଣ ନୂଆ ଚେହେରା କେହି ନାହାନ୍ତି ଯେ ବ୍ରହ୍ମଗିରିରୁ ନେତା ଏକ୍ସଚେଞ୍ଜ କରାଯାଉଛି? ଇଏ ବଡ଼ ପ୍ରଶ୍ନ।
ନାଇଁ, ସିଏ ତ ଅଲଗା କଥା, ବ୍ରହ୍ମଗିରିରୁ କିଏ ନୂଆ ଆସିବେ ନ ଆସିବେ ସେ ତ ଅଲଗା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳିୟାର ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।